ସୌରୀ ସୁନ୍ଦର ଶ୍ରୀ ବିଶ୍ୱ ଦୃକ୍ ପାଳନ ଧୃତି ପରମ ପୁରୁଷ ନମସ୍ତେ। ପରମାରାଧ୍ୟ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପ୍ରଧାନ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ଶ୍ରୀଚରଣେ ମୋର ଭକ୍ତିପୂତ ବିନମ୍ର କୋଟି କୋଟି ପ୍ରଣାମ ନିବେଦନ। ଆଜିର ଏହି ଦିବା ବାର୍ଷିକ ସତ୍ସଙ୍ଗ ମଧୁଚକ୍ରରେ ଉପସ୍ଥିତ ମୋର ସମ୍ମାନାସ୍ପଦ ସହପ୍ରତିନିଧି ମଣ୍ଡଳୀ, ଉପସ୍ଥିତ ପ୍ରବୀଣ କର୍ମୀବୃନ୍ଦ, ଗୁରୁଭ୍ରାତା ବୃନ୍ଦ, ସ୍ନେହମୟୀ ମାତୃମଣ୍ଡଳୀ, ସାଧୁ ସଜ୍ଜନ, ଆଦର କୁନି କୁନି ପିଲାମାନେ, ସମସ୍ତଙ୍କୁ ମୋର ପ୍ରୀତିପୂର୍ଣ୍ଣ ଜୟ ଗୁରୁ। ଶ୍ରୀ ଶ୍ରୀ ଠାକୁରଙ୍କର ସେଇ ଲୀଳାଦର୍ଶନର ଘଟଣାଟିଏ ମୋର ମନେ ପଡ଼ିଯାଉଛି। ପାବନା ସତ୍ସଙ୍ଗ ଆଶ୍ରମ ସମୟର ଘଟଣା। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ରାସ୍ତାରେ ଚାଲିଥାନ୍ତି, ଉପରଓଳି ସମୟ। ପାବନା ସତ୍ସଙ୍ଗ ଆଶ୍ରମର କିଛି ଦୂରରେ ରମେଶ ଚକ୍ରବର୍ତ୍ତୀ ବୋଲି ଜଣେ ଭାଇ, ତାଙ୍କର ଗୋଟେ ଦୋକାନ ଥିଲା। ତ ଶ୍ରୀ ଶ୍ରୀ ବଡ଼ଦା ଦେଖୁଛନ୍ତି ସେ ରମେଶ ଭାଇଙ୍କର ଦୋକାନ ସମ୍ମୁଖରେ ଅନେକ ଗୁଡ଼ିଏ ଲୋକ ଏକତ୍ରିତ ହେଇଛନ୍ତି, ଆଉ ତାଙ୍କ ଭିତରେ ଜଣେ ସାଧୁ ସନ୍ନ୍ୟାସୀ ଗୋସାଇ ଭଳି ଜଣାପଡୁଥିବା ବ୍ୟକ୍ତି ଜଣକ ଛିଡା ହେଇଛନ୍ତି। ତାଙ୍କୁ କେହି କେହି କହୁଛନ୍ତି, ଆଜ୍ଞା, ବହୁତ ଦିନରୁ ଇଚ୍ଛା ଥିଲା ଟିକେ ଆପଣଙ୍କୁ ଦର୍ଶନ କରିବା, ଆପଣଙ୍କର ସଙ୍ଗ ଲାଭ କରିବା। ଏହା ଭିତରେ ଅନେକ ଦିନ ଚାଲି ଯାଇଛି। ଯାହା ବି ହଉ, ଆପଣଙ୍କର ସଙ୍ଗ ଆମେମାନେ ପାଇଲୁ, ଦର୍ଶନ କଲୁ ଆପଣଙ୍କୁ, ଆମମାନଙ୍କର ଜୀବନ ଧନ୍ୟ ହେଲା। ଏମିତି କେତେ କଣ କଥା। ଆଉ ନିଜକୁ ଜଣେ ସାଧୁ ସନ୍ନ୍ୟାସୀ ଗୋସାଇ ବୋଲି ସାବ୍ୟସ୍ତ କରିବାକୁ ଚାହୁଁଥିବା ସେ ବ୍ୟକ୍ତି ଜଣକ କହୁଛନ୍ତି, ମୋର ଅନେକ ଦିନରୁ ଇଚ୍ଛା ଥିଲା ଟିକେ ପାବନା ସତ୍ସଙ୍ଗ ଆଶ୍ରମ ବୁଲି ଆସିବା, ଠାକୁରଙ୍କୁ ଟିକେ ଦର୍ଶନ କରିବା, ଠାକୁରଙ୍କ ମୁଖରୁ ଟିକେ ହରି କଥା ଶୁଣିବା, ଯୋଉଥିପାଇଁ ଅନେକ ଦୂରରୁ ଅନେକ ପଥଶ୍ରାନ୍ତ ହେଇ, ଅନେକ ପରିଶ୍ରମ କରି, ଅନେକ ଖର୍ଚ୍ଚାନ୍ତ ହେଇକି ଆସିଥିଲି। ଭାବିଥିଲି ଠାକୁରଙ୍କ ମୁଖରୁ ଟିକେ ହରି କଥା ଶୁଣିବି, ଟିକେ ଧର୍ମର କଥା ଶୁଣିବି, କିନ୍ତୁ ଦେଖିଲି ଠାକୁର ତାଙ୍କର ଭକ୍ତଜନ ପରିବେଷ୍ଟିତ ହେଇକି ବସିଛନ୍ତି, ଆଉ ଖାଲି ସାପ ବେଙ୍ଗର ଗପ, ଖାଲି ସାପ ବେଙ୍ଗର ଗପ। ମୁଁ ଦିଗ୍ଦାର ହେଇକି ଫେରି ଯାଉଛି, ଭାବୁଛି ମୋର ଶ୍ରମ ବ୍ୟର୍ଥ ହେଇଗଲା। ଯେତେବେଳେ ଏଭଳି କଥା କହିଛନ୍ତି, ଶ୍ରୀ ଶ୍ରୀ ବଡ଼ଦାଙ୍କ କାନରେ ଏ କଥା ପଡିଛି। ଶ୍ରୀ ଶ୍ରୀ ବଡ଼ଦା ସେଇଠି ଛିଡା ହେଇ ପଡିଛନ୍ତି। ସେତେବେଳେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କର ଶରୀରଟା ଟିକେ ପତଳା ଥିଲା, କିନ୍ତୁ ତାଙ୍କର ଏଇ ଯେ ଅଖଣ୍ଡ ବ୍ୟକ୍ତିତ୍ୱ, ତାକୁ ଦେଖି ଅନେକ ଲୋକ ଶ୍ରୀ ଶ୍ରୀ ବଡ଼ଦାଙ୍କୁ ଶ୍ରଦ୍ଧା କରୁଥିଲେ, କେହି କେହି ଭୟ ମଧ୍ୟ କରୁଥିଲେ। ତ ଶ୍ରୀ ଶ୍ରୀ ବଡ଼ଦା ଯେତେବେଳେ ଛିଡା ହେଇ ପଡିଛନ୍ତି, ଅନେକ ବ୍ୟକ୍ତି ଆସି ଶ୍ରୀ ଶ୍ରୀ ବଡ଼ଦାଙ୍କର ଚତୁର୍ଦିଗରେ ମଧ୍ୟ ଘେରିକି ଛିଡା ହେଇଛନ୍ତି। ତାପରେ ଶ୍ରୀ ଶ୍ରୀ ବଡ଼ଦା ସେଇ ସାଧୁ ସନ୍ନ୍ୟାସୀ ଗୋସାଇ ବୋଲି ଭାବୁଥିବା ବ୍ୟକ୍ତି ଜଣଙ୍କୁ ପଚାରୁଛନ୍ତି, କହିଲେ, ଆଜ୍ଞା, ଗୋଟେ କଥା ପଚାରିବି, ଆପଣ କହିପାରିବେ? ସେ କହୁଛନ୍ତି, କୁହନ୍ତୁ ଆଜ୍ଞା, କଣ ପଚାରିବା ପାଇଁ ଚାହାନ୍ତି? ଶ୍ରୀ ଶ୍ରୀ ବଡ଼ଦା ପଚାରୁଛନ୍ତି, କହିଲେ, ହରିଙ୍କ ଉପରେ ହରି, ହରି ଶୋଭା ପାଏ, ହରିଙ୍କୁ ଦେଖିଣ ହରି, ହରିରେ ଲୁଚେ। ଆଜ୍ଞା, ଆର ଅର୍ଥଟା କଣ କହିବେ? ସେ ବ୍ୟକ୍ତି ଜଣକ ଟିକେ ଚିନ୍ତା କଲେ, ତାପରେ କହିଲେ, ମୁଁ ତ ଏହାର ଅର୍ଥ କହିପାରିବି ନାହିଁ। ଶ୍ରୀ ଶ୍ରୀ ବଡ଼ଦା ଏଥରକ ଅର୍ଥ କରୁଛନ୍ତି, ହରିଙ୍କ ଉପରେ ହରି, ହରି ଶୋଭା ପାଏ। ଗୋଟେ ପୁଷ୍କରଣୀଟେ ଅଛି, ଆଉ ସେଇ ପୁଷ୍କରଣୀର ଜଳ ଉପରେ ପଦ୍ମପତ୍ରଟିଏ ଭାସୁଛି, ଆଉ ସେଇ ପଦ୍ମପତ୍ର ଉପରେ ବେଙ୍ଗଟିଏ ବସିଛି। ଆଉ ଏଇଭଳି ସମୟରେ କଣ ହେଇଛି ନା, କିଛି ଦୂରରୁ ଗୋଟେ ସାପ କ୍ଷିପ୍ର ବେଗରେ ମାଡ଼ି ଆସୁଛି ସେଇ ବେଙ୍ଗଟାକୁ ଖାଇବା ପାଇଁ, ଯୋଉଥିପାଇଁ ବେଙ୍ଗ ପ୍ରାଣ ବିକଳରେ ଜଳ ମଧ୍ୟକୁ ଲମ୍ଫ ଦେଇଛି। ହରିଙ୍କ ଉପରେ ହରି, ହରି ଶୋଭା ପାଏ, ହରିଙ୍କୁ ଦେଖିଣ ହରି, ହରିରେ ଲୁଚେ। ଉପସ୍ଥିତ ବ୍ୟକ୍ତିମାନେ କିଏ କଣ ବୁଝିଲେ ଜଣା ନାହିଁ। ନିଜକୁ ସାଧୁ ସନ୍ନ୍ୟାସୀ ଗୋସାଇ ବୋଲି ଭାବୁଥିବା ବ୍ୟକ୍ତି ଜଣକ ମୁଣ୍ଡ ତଳକୁ କରି ନିଜର ଗନ୍ତବ୍ୟ ପଥରେ ଚାଲିବା ପାଇଁ ଆରମ୍ଭ କଲେ। ତ ଶ୍ରୀ ଶ୍ରୀ ବଡ଼ଦାଙ୍କର କହିବାର ଉଦ୍ଦେଶ୍ୟ ହେଉଛି, ଏଠାରେ ଜଳ ହଉଛି ହରି, ପଦ୍ମପତ୍ର ହଉଛି ହରି, ବେଙ୍ଗ ହଉଛି ହରି, ସାପ ମଧ୍ୟ ହରି। ଯହା ଯହା ନେତ୍ର ପଡେ ତହାଁ ତହାଁ ହରି ସ୍ଫୁରେ। ଶ୍ରୀ ଶ୍ରୀ ବଡ଼ଦା ଶ୍ରୀ ଶ୍ରୀ ଠାକୁର ବା ଯେତେବେଳେ ଯୁଗପୁରୁଷୋତ୍ତମ ଯେତେବେଳେ ଆସନ୍ତି, ଶ୍ରୀ ଶ୍ରୀ ଠାକୁର ଏଇ ଯେ ଆସିଛନ୍ତି, କେବଳ ଉଦ୍ଦେଶ୍ୟ ନୁହେଁ, ତାଙ୍କର ଏଇ ଯେ ସର୍ବଶ୍ରେଷ୍ଠ ସୃଷ୍ଟି, ଏଇ ମଣିଷକୁ ବିବର୍ଦ୍ଧନର ପଥରେ ନେଇଯିବା। ତାଙ୍କର ଦୃଷ୍ଟିରୁ ତାଙ୍କରି ଭାଷାରେ କହିଲେ ସାପ ବେଙ୍ଗ ମଧ୍ୟ ବାଦ ପଡନ୍ତି ନାହିଁ। ସେ ଚାହାନ୍ତି ସମସ୍ତଙ୍କର ଯେ ବଞ୍ଚିବା ବଢିବାର ଆବେଗ ଅଛି, ଆକୁତି ଅଛି, ତାକୁ ପରିପୂର୍ଣ୍ଣ କରିବା ପାଇଁ। ଆଉ ଏଭଳି କାର୍ଯ୍ୟ କେବଳ ସେ ହିଁ କରିପାରନ୍ତି, ଯୋଉଥିପାଇଁ ତାଙ୍କୁ କୁହାଯାଏ ବୈଶିଷ୍ଟ୍ୟ ପରି ଆପ୍ରୟମାଣ ବୋଲି। ଆପ୍ରୟମାଣତ୍ୱ ତାଙ୍କର ସତ୍ତାଗତ, ତାଙ୍କଠାରୁ ଏତେ ଭାବରେ ଏତେ କରି କେହି ମଧ୍ୟ ପରିପୂର୍ଣ୍ଣ କରିପାରନ୍ତି ନାହିଁ। ତେଣୁ ତ ସେ କେବଳ ବର୍ତ୍ତମାନ ପାଇଁ ନୁହନ୍ତି, ବିଗତ, ଆଗତ ଓ ଅନାଗତ ଭବିଷ୍ୟତ ପାଇଁ ମଧ୍ୟ ତାଙ୍କର ଆଇଡିଓଲୋଜି, ତାଙ୍କର ଭାବାଦର୍ଶ, ତାଙ୍କର ବିଧାନ। ତେଣୁ ସେ ଆସନ୍ତି ସମସ୍ତଙ୍କୁ ପରିପୂର୍ଣ୍ଣ କରିବା ପାଇଁ। ମନେ ପଡେ ପୁରୁଷୋତ୍ତମ ତତ୍ତ୍ୱ ସମ୍ପର୍କୀୟ କଥା ବଙ୍ଗଳା କୁମାରନାଥ ସୁଧାକର ଗୀତାରୁ।
আমি সকল বেদ জ্ঞাতব্য কেবল বেদকর্তা বেদবেতা আমি সকল। ଦୁଇଟି ପୁରୁଷ আছে ଶୁଣ ଧନଞ୍ଜୟ, କ୍ଷର ଓ ଅକ୍ଷର ନାମେ ମମ ଭାବଦ୍ୱୟ, ସ୍ଥାବର ଜଙ୍ଗମ ଯତ ସର୍ବଭୂତ ଅକ୍ଷର, କୂଟସ୍ଥ ଚୈତନ୍ୟ যিনি তিনি ଅକ୍ଷର, କ୍ଷର ଓ ଅକ୍ଷର ଭିନ୍ନ ହେ କୁରୁ ନନ୍ଦନ, ଉତ୍ତମ ପୁରୁଷ আছে ମୂଲେ ଏକ ଜନ, তিনি ଈଶ୍ୱର ନାମ ପରମେଶ ତାର, କରେନ ତ୍ରିଲୋକେ ପଶି ପାଳନ ସଂସାର, କ୍ଷରରେ ଅତୀତ আমি ନିତ୍ୟ ନିର୍ମଲ, আমি অক্ষর হতে উত্তম কেবল, তাই সে পুরুষোত্তম পাইয়াছি নাম, লোকে বেদে সুবিখ্যাত শুণ গুণ ধাম, সংসারের মোহবদ্ধ কাটি দিব্য জ্ঞানে, আমায় পুরুষোত্তম বলিয়া যে জানে, সকলই সে জানি পার্থ সার্থক জীবন, আমায় সর্বতভাবে করে সে ভজন। ତେଣୁ ତାଙ୍କର ଦୃଷ୍ଟିରୁ କେହି କିଛି ମଧ୍ୟ ବାଦ ଯାଆନ୍ତି ନାହିଁ, ସେ ସମସ୍ତଙ୍କୁ ପରିପୂର୍ଣ୍ଣ କରିପାରନ୍ତି। ଶ୍ରୀ ଶ୍ରୀ ଠାକୁର ତ କହୁଥିଲେ, କହିଲେ ତ୍ୟାଗ କଥାଟା କଣ ମୁଁ ଜାଣେ ନାହିଁ, ମଳମୂତ୍ରକୁ ବାଦ ଦେଲେ ଆଉ ତ୍ୟାଗ କଣ ମୁଁ ଜାଣେ ନାହିଁ। ମନେ ପଡେ ସପ୍ତଶତୀ ଚଣ୍ଡୀର ଏକ ଶ୍ଲୋକ, ଯା ଦେବୀ ସର୍ବଭୂତେଷୁ ବୃତ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ବୃତ୍ତି ରୂପେଣ ସଂସ୍ଥିତା। ଆମେ ମାନେ ବୃତ୍ତି ପ୍ରବୃତ୍ତିକୁ ତ୍ୟାଗ କରିବାର କଥା କହିଥାଉ, ତ ସେ କହୁଛନ୍ତି ବୃତ୍ତି ପ୍ରବୃତ୍ତିର ଭିତରେ ମଧ୍ୟ ସେ ତ ମଣିଷ କାହାକୁ ତ୍ୟାଗ କରିବ? ତେଣୁ ତ ଶ୍ରୀ ଶ୍ରୀ ଠାକୁର କହିଲେ ଇଷ୍ଟଙ୍କ ପାଇଁ କାମ, ଇଷ୍ଟଙ୍କ ପାଇଁ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ ଯଦି କରାଯାଏ ତାହେଲେ ମାନେ ଆଉ ରିପୁ ହେଇକି ରୁହନ୍ତି ନାହିଁ। ସିକ୍ସ ଫ୍ରେଣ୍ଡସ୍ ମାନେ ଷଡ଼ ବନ୍ଧୁ ଭାବରେ ମଣିଷର ଚଲାପଥକୁ ଆହୁରି ସୁଗମ କରିଦେଇଥାନ୍ତି। କେହି ଜଣେ ଭାଇ ସେଦିନ ଠାକୁରଙ୍କୁ ପଚାରୁଛନ୍ତି, କହିଲେ ଠାକୁର ଆର୍ଯ୍ୟ ମନୀଷୀମାନେ ଦୁଇଟି ପଥର କଥା କହିଛନ୍ତି, ଗୋଟେ ହଉଛି ପ୍ରବୃତ୍ତି ମାର୍ଗ ଆଉ ଗୋଟେ ହଉଛି ନିବୃତ୍ତି ମାର୍ଗ, ଆମେମାନେ କେଉଁ ମାର୍ଗକୁ ଅନୁସରଣ କରିବୁ? ଶ୍ରୀ ଶ୍ରୀ ଠାକୁର ଉତ୍ତରରେ କହୁଛନ୍ତି, ନା ତୁମେ ପ୍ରବୃତ୍ତି ମାର୍ଗକୁ ଅନୁସରଣ କର, ନା ତୁମେ ନିବୃତ୍ତି ମାର୍ଗକୁ ଅନୁସରଣ କର, ଗୋଟିଏ ମାତ୍ର ମାର୍ଗ, ଗୋଟିଏ ମାତ୍ର ପଥ, ତାହା ହିଁ ହେଉଛି ଈଶ୍ୱରୀୟ ପଥ। ଆଉ ସେ ଈଶ୍ୱରୀୟ ପଥରେ ଚାଲିବା ପାଇଁ ଯେଉଁ ଚଳଣି ଗୁଡ଼ିକ ତୁମର ପଥକୁ କଣ୍ଟକାକୀର୍ଣ୍ଣ କରୁଛନ୍ତି ସେଇଥିରୁ ନିବୃତ୍ତ ହୁଅ। ଆଉ ସେଇ ପଥରେ ଚାଲିବା ପାଇଁ, ସେଇ ଈଶ୍ୱରୀୟ ପଥରେ ଚାଲିବା ପାଇଁ ଯେଉଁ ଚଳଣି ଗୁଡ଼ିକ ତୁମର ଚଲାପଥକୁ ଆହୁରି ସହଜ ସୁଗମ କରିଦେଉଛନ୍ତି ସେଇଗୁଡ଼ିକୁ ତୁମେ ପ୍ରବୃତ୍ତ କରି ପକାଅ। ତେଣୁ ଗୋଟିଏ ମାତ୍ର ମାର୍ଗ, ଗୋଟିଏ ମାତ୍ର ପଥ, ତାହା ହିଁ ହେଉଛି ଈଶ୍ୱରୀୟ ପଥ, ଯୁଗ ପୁରୁଷୋତ୍ତମଙ୍କର ପଥ। ମନେ ପଡ଼େ ସେ ମହାଭାରତର କଥା ଯାହା ଦୁର୍ଯ୍ୟୋଧନଙ୍କର ମୁଖରେ କୁହାଯାଇଛି, ଜାନାମି ଧର୍ମଂ ନ ଚ ମେ ପ୍ରବୃତ୍ତି, ଜାନାମି ଅଧର୍ମଂ ନ ଚ ମେ ନିବୃତ୍ତି, ତ୍ୱୟା ହୃଷୀକେଶ ହୃଦୟ ସ୍ଥିତେ ଯଥା ନିଯୁକ୍ତସ୍ମି ତଥା କରୋମି। ଦୁର୍ଯ୍ୟୋଧନ କହୁଛନ୍ତି ଜାନାମି ଧର୍ମଂ ନ ଚ ମେ ପ୍ରବୃତ୍ତି, ଧର୍ମ କଣ ମୁଁ ଜାଣିଛି କିନ୍ତୁ ତାକୁ ପ୍ରବୃତ୍ତ କରିପାରୁନାହିଁ, ଅଧର୍ମ କଣ ମୁଁ ଜାଣିଛି କିନ୍ତୁ ସେଥିରୁ ନିବୃତ୍ତ ହେଇପାରୁନାହିଁ। ତୁମେ ପ୍ରଭୁ ହୃଷିକେଶ ମୋ ହୃଦୟରେ ରହିକି ଯାହା ମତେ କରଉଛ ତାହା ହିଁ ମୁଁ କରୁଛି। ଭଗବାନ କହିଲେ ଆରେ ତୁ ଭଲା କଥା କହିଲୁ, ଭଲ କଥା ମୁଁ ତୁ କହିଲୁ। ଯେତେବେଳେ ମୁଁ ତୋତେ କହିଲି ଯେ ପାଣ୍ଡବ ମାନଙ୍କର ତାଙ୍କର ଏଇ ଯେ ପ୍ରାପ୍ୟ ରାଜ୍ୟର ଅଧା ନଦେଲେ ନାହିଁ, ଅନ୍ତତଃ ପକ୍ଷେ 5 ଖଣ୍ଡି ଗାଁ ଦେଇଦେ, ଯୁଦ୍ଧ ହବ ନାହିଁ। ତୁ କହିଲୁ ବିନା ଯୁଦ୍ଧେ ଦେବି ନାହିଁ, ସୁଚକ୍ରେ ମେଦିନୀ, ବିନା ଯୁଦ୍ଧରେ ଛୁଞ୍ଚିର ମୁନେ ମଧ୍ୟ ମୁଁ ଦେବି ନାହିଁ, ଛୁଞ୍ଚି ମୁନରେ ମୁନେ ମଧ୍ୟ ମୁଁ ଦେବି ନାହିଁ। ଆଉ ଯୁଦ୍ଧ ହେଲା, ଏତେ ରକ୍ତପାତ ହେଲା, ଆଉ ଆଜି ଚରମ ବିପର୍ଯ୍ୟୟରେ ପଡି କହୁଛୁ ଯେ ମୁଁ ତୋର ହୃଦୟରେ ରହିକି ଯାହା କରେଇଛି। ଏ ହଉଛି ବୃତ୍ତିରଙ୍ଗିଳ ମଣିଷର କଥା। ପ୍ରକୃତରେ ସେ କଥାଟା ଏଇଭଳି ହବା କଥା, ଜାନାମି ଧର୍ମଂ ନ ଚ ମେ ନିବୃତ୍ତି, ଜାନାମି ଅଧର୍ମଂ ନ ଚ ମେ ପ୍ରବୃତ୍ତି, ତ୍ୱୟା ହୃଷୀକେଶ ହୃଦୟ ସ୍ଥିତେନ ଯଥା ନିଯୁକ୍ତସ୍ମି ତଥା କରୋମି। ଧର୍ମ କଣ ମୁଁ ଜାଣିଛି ଯୋଉଥିପାଇଁ ସେଥିରୁ ନିବୃତ୍ତ ହଉନାହିଁ, ଅଧର୍ମ କଣ ମୁଁ ଜାଣିଛି ଯୋଉଥିପାଇଁ ତାକୁ ପ୍ରବୃତ୍ତ କରୁନାହିଁ। ଏ ହଉଛି ପ୍ରକୃତ ସେଇ ଇଷ୍ଟମୁଖୀ ମଣିଷର କଥା, ମଣିଷର ଭାବନା, ସେଇ ଆଦର୍ଶ କେନ୍ଦ୍ରିକ ଜୀବନର ଚଳନୀୟ କାଇଦା। ମଣିଷ ଯେତେବେଳେ ଜୀବନରେ ସେ ଇଷ୍ଟ ଆଦର୍ଶଙ୍କୁ ଧରିଥାଏ, ସେ ଅତି ସହଜ ଭାବରେ ତାଙ୍କର ଇଚ୍ଛାକୁ ପରିପୂର୍ଣ୍ଣ କରିବା ପାଇଁ ଚାହିଁଥାଏ, ଆଉ ଏହାରି ଭିତରେ ଦେଇ ସେ ପରମ ମଙ୍ଗଳର ଅଧିକାରୀ ହେଇଥାଏ। ଅତି ସହଜ ଭାବରେ କହିଲେ, କେହି ଯଦି ରୋଜ ଇଷ୍ଟବୃତ୍ତି କରେ, ଦୁଇ ବେଳା ବିନତି ପ୍ରାର୍ଥନା କରେ, ନିରାମିଷ ଭୋଜନ କରେ, ଠାକୁର ତ 45 ମିନିଟ ନାମ କରିବାର କଥା କହିଛନ୍ତି ଅତି କମରେ, ଦୁଇ ବେଳା ତ୍ରିସନ୍ଧ୍ୟାର କଥା ମଧ୍ୟ କହିଛନ୍ତି, ସେ କଥା ଛାଡ଼ନ୍ତୁ, କେହି ଯଦି 5 ମିନିଟ ବି ନାମ କରେ, ତାହେଲେ ସେ ଅଶେଷ କଲ୍ୟାଣର ଅଧିକାରୀ ହୁଏ। ତାର ପରିବାର ଅଶେଷ କଲ୍ୟାଣର ଅଧିକାରୀ ହେଇଥାନ୍ତି। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଭୟ ନାହିଁ। Some realization is guaranteed who has come within the sight of super soul. ଯେଉଁମାନେ ପରମ ପ୍ରାଣଙ୍କର ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କ ଜୀବନରେ ଅନୁଭୂତି ହବ ହିଁ ହବ, ଯାହା ଭଗବାନ ଗୀତାରେ କହିଛନ୍ତି, କ୍ଷିପ୍ରଂ ଭବତି ଧର୍ମାତ୍ମା ଶଶ୍ୱଚ୍ଛାନ୍ତିଂ ନିଗଚ୍ଛତି। କୌନ୍ତେୟ ପ୍ରତିଜାନୀହି ନ ମେ ଭକ୍ତ ପ୍ରଣଶ୍ୟତି। ହେ କୌନ୍ତେୟ, ତୁମେ ନିଶ୍ଚିତ କରି ଜାଣ, ଅତି ଦୁରାଚାରୀ ପାପୀ ମଧ୍ୟ ଯଦି ଅନନ୍ୟ ଚିତ୍ତରେ ମୋତେ ଭଜନ କରେ, ମୁଁ ତାକୁ ରକ୍ଷା କରିଥାଏ। ଶ୍ରୀ ଶ୍ରୀ ଠାକୁରଙ୍କର ଲୀଳା ଦର୍ଶନର ଘଟଣାଟିଏ ମୋର ମନେ ପଡୁଛି। ଠାକୁରଙ୍କର ଜଣେ ପରମ ଭକ୍ତ ଥିଲେ, ତାଙ୍କ ନାଁ ହେଉଛି କୃଷ୍ଣଲାଲ ରାୟ ଚୌଧୁରୀ। ସେ ଅନେକ ସମୟରେ ପାବନା ସତ୍ସଙ୍ଗ ଆଶ୍ରମକୁ ଯାଆନ୍ତି, ଠାକୁରଙ୍କ ନିକଟରେ ରହିଥାନ୍ତି। ଅନେକ ସମୟରେ ନିଜ ହାତରେ ରୋଷେଇ କରି ଠାକୁରଙ୍କୁ ଖାଇବାକୁ ଦେଇଥାନ୍ତି। ଆଉ ଠାକୁରଙ୍କ ପ୍ରେମରେ ସେ ଏଭଳି ପାଗଳ ଥିଲେ ଯେ ଯଦି କେବେ ପାବନା ସତ୍ସଙ୍ଗ ଆଶ୍ରମ ଯାଉଥିଲେ, ଠାକୁରଙ୍କୁ ଛାଡ଼ିକି ଫେରିବା ପାଇଁ ଚାହୁଁନଥିଲେ। ତାଙ୍କର ଏଇଭଳି ଭଲ ପାଇବାକୁ ଦେଖି ଠାକୁର ତାଙ୍କୁ କେଷ୍ଠ ପାଗଳା ବୋଲି ଡାକନ୍ତି, ଶ୍ରଦ୍ଧାରେ କେଷ୍ଠ ପାଗଳା ବୋଲି ଡାକନ୍ତି। ସେଇ କେଷ୍ଠ ପାଗଳା ଦିନେ ପାବନା ହିମାୟତପୁର ସତ୍ସଙ୍ଗ ଆଶ୍ରମ ଯାଇଛନ୍ତି, ଠାକୁରଙ୍କ ନିକଟରେ ରହିଛନ୍ତି। ଏହା ଭିତରେ ଅନେକ ଦିନ ବିତି ଯାଇଛି। ସେ ଘରକୁ ଫେରିବା ପାଇଁ ଚାହୁଁନାହାନ୍ତି, ତାଙ୍କର ତେଲ ଲୁଣର ସଂସାରକୁ ଫେରିବା ପାଇଁ ଚାହୁଁନାହାନ୍ତି। ଏହାରି ଭିତରେ ଘରୁ ଚିଠି ଆସିଛି। ପରିଶେଷରେ ସେ ବାଧ୍ୟ ହୋଇଛନ୍ତି ନିଜର ଘରକୁ ଫେରିବା ପାଇଁ। ଆଉ ତାଙ୍କର ସେ କେଷ୍ଠ ପାଗଳାକୁ ବିଦାୟ ଦେବା ପାଇଁ ପ୍ରିୟ ପରମ ଶ୍ରୀ ଶ୍ରୀ ଠାକୁର କତିପୟ ଭକ୍ତଙ୍କୁ ନେଇ ଯାଇଛନ୍ତି। ବର୍ଷା ଦିନ, ପଦ୍ମା ନଦୀ ପାର ହେଇକି ଯିବାକୁ ହବ। ପଦ୍ମା ନଦୀର ପ୍ରତିଟି ଭଉଁରୀରେ ମୃତ୍ୟୁର କରାଳ ଆହ୍ୱାନ। ଏଇଭଳି ଅବସ୍ଥାରେ କେଷ୍ଠ ପାଗଳା ପ୍ରବଳ ଭାବରେ କାନ୍ଦୁଛନ୍ତି, କ୍ରନ୍ଦନ କରୁଛନ୍ତି। ମନେ ମନେ ଭାବୁଛନ୍ତି, ଆଉ କେତୋଟି ମୁହୂର୍ତ୍ତ ପରେ ମୁଁ ମୋର ପ୍ରିୟ ପରମ ଶ୍ରୀ ଶ୍ରୀ ଠାକୁରଙ୍କୁ ଦେଖିପାରିବି ନାହିଁ। ଏକ କରୁଣ ପରିବେଶ ସୃଷ୍ଟି ହେଇଛି ଆଜି ଭକ୍ତ ଆଉ ଭଗବାନଙ୍କ ଭିତରେ। ଯେମିତି ଝିଅଟିଏ ପ୍ରଥମ କରି ବିବାହ କରି ଗଲେ ଯେମିତି କରୁଣ ପରିବେଶ ସୃଷ୍ଟି ହୁଏ, ଆଜି ଭକ୍ତ ଆଉ ଭଗବାନଙ୍କ ଭିତରେ ସେଇଭଳି କରୁଣ ପରିବେଶ ସୃଷ୍ଟି ହେଇଛି। କେଷ୍ଟ ପାଗଳା ନୌକା ଉପରେ ଚଢିଛନ୍ତି, ମାଝି ଜଣକ ନୌକା ବାହିବା ପାଇଁ ଆରମ୍ଭ କରିଛନ୍ତି। ଆଉ କେଷ୍ଟ ପାଗଳା ପ୍ରବଳ ଭାବରେ କାନ୍ଦୁଛନ୍ତି ଆଉ ଶ୍ରୀ ଶ୍ରୀ ଠାକୁରଙ୍କର ମୁହଁରେ ଚାହିଁଛନ୍ତି। ଯେତେବେଳେ ନୌକାଟି ପଦ୍ମା ନଦୀର ମଧ୍ୟ ଭାଗରେ ପହଞ୍ଚିଛି, କେଷ୍ଟ ପାଗଳା ଠାକୁରଙ୍କୁ ଚାହୁଁଛନ୍ତି ଆଉ ମନେ ମନେ ଭାବୁଛନ୍ତି, ଆଉ କେତୋଟି ମୁହୂର୍ତ୍ତ ପରେ ମୁଁ ଠାକୁରଙ୍କୁ ଦେଖିପାରିବି ନାହିଁ। ଏମିତି ଭାବନା ନେଇକି ସେ ଭାବବିହ୍ୱଳ ହେଇପଡ଼ିଛନ୍ତି ଆଉ ଇମୋସନାଲ ହେଇକି ପଦ୍ମା ନଦୀର ଗର୍ଭକୁ ଲମ୍ଫ ଦେଇଛନ୍ତି। ଆଉ ଯେତେବେଳେ ପଦ୍ମା ନଦୀର ଗର୍ଭକୁ ଲମ୍ଫ ଦେଇଛନ୍ତି, ନାଉରୀ ଜଣକ ଚିତ୍କାର କରି ଉଠିଛି ଯେ କେଷ୍ଟ ମରିଗଲା, ମରିଗଲା ବୋଲି। ଅନ୍ୟ ପାର୍ଶ୍ୱରେ ଯେ ଠାକୁର କତିପୟ ଭକ୍ତଙ୍କୁ ଧରି ଛିଡା ହେଇଛନ୍ତି, ସେଇ ଭକ୍ତମାନେ ମଧ୍ୟ ଚିତ୍କାର କରି ଉଠିଛନ୍ତି ଯେ କେଷ୍ଟ ମରିଗଲା, ମରିଗଲା ବୋଲି। କିନ୍ତୁ ଶ୍ରୀ ଶ୍ରୀ ଠାକୁର ନିଜର ଛାତିରେ ଦୁଇ ହାତକୁ ଛନ୍ଦିକି କହୁଛନ୍ତି, "শালা কি আর এতেই মরে? শালা কি আর এতেই মরে? ଏ କଣ ଏତେ ସହଜରେ ମରିବ?" କେଷ୍ଟ ପାଗଲା ପ୍ରବଳ ଭାବରେ ନାମ କରୁଛନ୍ତି। ତାଙ୍କର ପାଦ ଯେତେବେଳେ ପଦ୍ମା ନଦୀର ଜଳ ଭିତରେ ମାଟିକୁ ସ୍ପର୍ଶ କରିଛି, ଆଉ ତାରି ଭିତରେ ସେ ଯେତେବେଳେ ଛିଡା ହେଇ ପଡିଛନ୍ତି, ଦେଖୁଛନ୍ତି ପଦ୍ମା ନଦୀର ଜଳ ତାଙ୍କର ଆଣ୍ଠୁର ତଳେ। ସେ ଆହୁରି ଭାବ ବିହ୍ୱଳ ହେଇ ପଡିଛନ୍ତି। ଆଉ ସେଇ ପଦ୍ମା ନଦୀର ମଧ୍ୟ ଭାଗରୁ ଶ୍ରୀ ଶ୍ରୀ ଠାକୁର ଏକ ପାର୍ଶ୍ୱରେ ଛିଡା ହେଇଛନ୍ତି, ସେଇ ପର୍ଯ୍ୟନ୍ତ ଯେତେ ବାଟ ଦୌଡ଼ି ଦୌଡ଼ି ଆସିଛନ୍ତି, କେଉଁଠି ମଧ୍ୟ ପଦ୍ମା ନଦୀର ଜଳ ତାଙ୍କର ଆଣ୍ଠୁର ଉପରକୁ ହେଇନାହିଁ। ଆଉ ଯେତେବେଳେ ତାଙ୍କର ପ୍ରିୟ ପରମ ଶ୍ରୀ ଶ୍ରୀ ଠାକୁରଙ୍କ ନିକଟରେ ପହଞ୍ଚିଛନ୍ତି, ଠାକୁର ତାଙ୍କର ପିଠିରେ ଖୁବ ଜୋରେ ଗୋଟେ ଚାପଡ଼ା ଦେଇ କହୁଛନ୍ତି, "ସାବାସ କେଷ୍ଠା, ତୋର ତ କମ ସାହସ ନୁହେଁ। ତୁ ପଦ୍ମା ନଦୀ ଉପରେ ଦୌଡୁଛୁ, ତୁ ପଦ୍ମା ନଦୀ ଉପରେ ଦୌଡୁଛୁ।" ମନେ ପଡେ ବଙ୍ଗ କବିଙ୍କର କଥା, ବଡ ସୁନ୍ଦର ଭାବରେ କଲମ କରୁଛନ୍ତି। কবির ধ্যানে তুমি কাব্যের ঈশ্বর, বিজ্ঞান মানসে তুমি প্রজ্ঞা ভাস্বর, ইতিহাস শুদ্ধ হয় তব গুণ গানে, ভক্ত হৃদে তব স্থান সর্বলোক জানে। ସେଠି ଭଗବାନ ଶ୍ରୀକୃଷ୍ଣ ମଧ୍ୟ ସେଇ କଥା ହିଁ କହିଛନ୍ତି ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହମ୍, ଯାକି ରହି ଭାବନା ଜେସି ପ୍ରଭୁ ମୂରତି ଦେଖି ତିନି ତେସି। ଏସବୁ କଥାର ଅର୍ଥ କହିବା ପାଇଁ ମୁଁ ଚାହୁଁନାହିଁ, ସମସ୍ତେ ଆମେମାନେ ଜାଣିଛୁ। ମନେ ପଡେ ଶ୍ରୀ ଶ୍ରୀ ଠାକୁରଙ୍କର କଥା, ପବିତ୍ର ପୁଣ୍ୟ ପୋଥି ଭାବ ସମାଧିର କଥା। আমি ভক্তের কাছে শালগ্রাম শিলা, জ্ঞানীর কাছে ব্রহ্ম ভেড়া। আমায় পাতা দিয়ে পুজলে পরে ছাগল হয় পাতা খাই। আমি চোরের উপর বাটপারি করি, সাধু জনাই বুকে ধরি। আমি মদের বোতল বগলে করে মাতাল হয়ার পিছে ধাই। আমি নাস্তিকের কাছে কিছু নয়, জ্ঞানীর কাছে ব্রহ্ম হই। আমায় যে বলে যা ডাকে তার তেমনই হয়, তথায় যাই। আমি ভক্তের কাছে শালগ্রাম শিলা, ମୁଁ ଭକ୍ତମାନଙ୍କ ପାଇଁ ଶାଳଗ୍ରାମ ଶିଳା।
ଜ୍ଞାନୀর କାଛେ ବ୍ରହ୍ମ ଭେଳା, ଆଉ ଜ୍ଞାନୀମାନଙ୍କ ପାଇଁ ଏଇ ଭବସାଗରରୁ ତାର କରିବା ପାଇଁ ବ୍ରହ୍ମ ଭେଳା। ମତେ ଯଦି କେହି ପତ୍ର ଦେଇ ପୂଜା କରୁଛି, ମୁଁ ଛେଳି ହେଇକି ପତ୍ର ଖାଉଛି, ମୁଁ ସେଇ ମାତାଲ ଭାଇର ପଛରେ ମଦ ବୋତଲ ଧରି ଦୌଡୁଛି, ଯିଏ ମତେ ଯେଭଳି ଭାବରେ ଚାହିଁଛି ମୁଁ ତା ନିକଟରେ ଠିକ ସେଇଭଳି ଭାବରେ। ତେଣୁ ସେଇ ଈଶ୍ୱରୀୟ ଚରିତ୍ରବତାର ଯେ ମୂର୍ତ୍ତିମନ୍ତ ଜୀବନ୍ତ ପ୍ରାଣବନ୍ତ ବିଗ୍ରହ, ଯେ ଈଶ୍ୱରଙ୍କର ଚଳନ୍ତି ପ୍ରତିମା, ସେଇ ପୁରୁଷୋତ୍ତମଙ୍କର ଆଗମନରେ ଅତି ସହଜ ଭାବରେ ତାଙ୍କୁ ଜୀବନରେ ଭଲ ପାଇବାକୁ ହେଇଥାଏ। ଶ୍ରୀ ଶ୍ରୀ ଠାକୁର ତ କହିଛନ୍ତି, ତୁମମାନଙ୍କର କେଉଁଥିରେ ସ୍ୱାର୍ଥ ତାହା ତୁମେମାନେ ନ ଜାଣିଲେ ବି ପରମ ପିତାଙ୍କ ଦୟାରୁ ଏଇ ବେକୁବୁ ବ୍ରାହ୍ମଣ ତାହା ଭଲ ଭାବେ ହିଁ ଜାଣେ। ତେଣୁ ତାର କଥା ଗୁଡ଼ିକୁ ବେକୁବି ଭଳି ମାନି ଚାଲିଲେ ହିଁ ତୁମେମାନେ ପରମ ମଙ୍ଗଳର ଅଧିକାରୀ ହେଇପାରିବ। ଚାଲାକି କଲେ ଚଳିବ ନାହିଁ, ଅତି ସହଜ ଭାବରେ ତାଙ୍କୁ ଭଲ ପାଇବାକୁ ହବ। ଆଉ ଏହାରି ଭିତର ଦେଇ ମଣିଷ ସକଳ ପ୍ରତିକୂଳତାର ଭିତରେ ମଧ୍ୟ ଶାନ୍ତି, ସ୍ୱସ୍ତି, ଆନନ୍ଦର ଅଧିକାରୀ ହେଇପାରିବ। ପ୍ରକୃତରେ ତାଙ୍କୁ କିଭଳି ଭାବରେ ଭଲ ପାଇବାକୁ ହୁଏ, ଶ୍ରୀ ଶ୍ରୀ ଠାକୁର ଅନେକ ସମୟରେ ସେଇ ବୈଷ୍ଣବ ଦର୍ଶନର କଥା, ସେଇ ବୈଷ୍ଣବ ଶାସ୍ତ୍ରର କଥା ନିଜ ମୁଖରେ ତୋଳି ଧରନ୍ତି। ଶ୍ରୀ ଶ୍ରୀ ଠାକୁର କହିଥିବା କଥାଟି ସେଇ ବୈଷ୍ଣବ ଶାସ୍ତ୍ରର କଥା। ଏହି ପ୍ରେମର ଆସ୍ୱାଦନ ତପ୍ତ ଇକ୍ଷୁ ଚର୍ବଣ, ମୁଖ ଜଳେ ଛାଡ଼ି ନ ହୋଇ, ସେଇ ପ୍ରେମ ଯାର ମନେ ତାର ବିକ୍ରମ ସେଇ ଜାଣେ ବିଷାମୃତ ମିଳନ ଘଟଇ। ଏଇ ପ୍ରେମର ଆସ୍ୱାଦନ ତପ୍ତ ଇକ୍ଷୁ ଚର୍ବଣ, ଏଇ ଭଲ ପାଇବାଟା କେମିତିକା ନା ତତଲା ଆଖୁକୁ ଚୋବେଇଲା ଭଳିଆ। ତତଲା ଆଖୁ ଚୋବେଇଲେ କଣ ହବ ନା କଳ ପଡି ଯାଉଥିବ, ତଥାପି କିନ୍ତୁ ଛାଡ଼ିବାକୁ ଇଚ୍ଛା ହଉନଥିବ। କାହିଁକି ନା ତାର ସ୍ୱାଦଟା ହଉଛି ମିଠା। ଏଇ ପ୍ରେମର ଆସ୍ୱାଦନ ତପ୍ତ ଇକ୍ଷୁ ଚର୍ବଣ, ମୁଖ ଜଳେ ଛାଡ଼ି ନ ହୋଇ, ସେଇ ପ୍ରେମ ଯାର ମନେ ତାର ବିକ୍ରମ ସେଇ ଜାଣେ ବିଷାମୃତ ମିଳନ ଘଟେ। ଆଉ ଏଇଭଳିଆ ଭଲ ପାଇବା ଯାହା ହୃଦୟରେ, ସେହି ସେ ଭଲ ପାଇବାର ବିକ୍ରମ ଜାଣେ, ଆଉ ସେଇଭଳି ତାଙ୍କୁ ଭଲ ପାଇ ଚାଲିବାକୁ ହେଇଥାଏ। ତେଣୁ ଆସନ୍ତୁ ପ୍ରକୃତରେ ତାଙ୍କୁ ହିଁ ଜୀବନ କାଣ୍ଡାରୀ ଭାବରେ ଧରି ଚାଲିବା। ଯାହା ହଉ, ମୋର ସମ୍ମାନାସ୍ପଦ ଏଇ ଯେ କର୍ମୀ ଭାଇମାନଙ୍କର ଏକାନ୍ତ ଇଚ୍ଛାକ୍ରମେ, କେଦାରଦାଙ୍କର ଇଚ୍ଛାକ୍ରମେ, ନିତ୍ୟାନନ୍ଦ ଭାଇ, ଲାବଣ୍ୟ ଭାଇ, ଏଇ ଯେ କତିପୟ କର୍ମୀ ଭାଇମାନେ ଅଛନ୍ତି, ତାଙ୍କର ଏକାନ୍ତ ଇଚ୍ଛାକ୍ରମେ ଏଠାକୁ ଆସିବା ସମ୍ଭବ ହେଲା। କେହି ଯଦି ଏଇ ଯାଜନର ଭିତର ଦେଇ ସେଇ ବଞ୍ଚିବା ବଢିବାର ରାହା ଟିକେ ପାଇଥାଏ, ଭାବିବି ମୋର ଶ୍ରମ ସାର୍ଥକ ହେଲା ବୋଲି। ସେ ଠାକୁର କହୁଛନ୍ତି, ଉତ୍ସବ ମାନେ ହିଁ ହେଉଛି ଉଦୀପ୍ତ ଜାଗରଣ, ଯାହାଦ୍ୱାରା ମଣିଷ ମଙ୍ଗଳର ଅଧିକାରୀ ହେଇପାରେ, ଯାହାଦ୍ୱାରା ମଣିଷ ଉନ୍ନତିର ଅଧିକାରୀ ହେଇପାରେ। ଆଉ କେହି ଯଦି ସେଇ ମଙ୍ଗଳର ଅଧିକାରୀ ହବାର ଟୁକୁଟିକକ ପାଇଥାଏ, ଭାବିବି ମୋର ଶ୍ରମ ସାର୍ଥକ ହେଲା। ପରିଶେଷରେ ଠାକୁରଙ୍କର ସେଇ ବାଣୀଟି କହିକି ମୋର ପ୍ରସଙ୍ଗ ଶେଷ କରିବି ନିଶ୍ଚୟ। ଶ୍ରୀ ଶ୍ରୀ ଠାକୁର ପାଞ୍ଚଜନ୍ୟ ଶଙ୍ଖ ନିନାଦରେ ଚତୁର୍ଦିଗକୁ ପ୍ରକମ୍ପିତ କରି କହୁଛନ୍ତି, ପ୍ରାର୍ଥନାର ସକ୍ରିୟ ଚଳନ ଭଙ୍ଗୀରେ ତାଙ୍କର ଆରତି କର। ଅନ୍ତର ମନ୍ଦିରରେ ବାଜି ଉଠୁ ଘଣ୍ଟା, ବାଜି ଉଠୁ ଶଙ୍ଖ, ବାଜି ଉଠୁ ଝାଞ୍ଜ ମୃଦଙ୍ଗ, ବାଜି ଉଠୁ ମୁରଲୀର ଛନ୍ଦାୟିତ ଲସିତ ନର୍ତ୍ତନ, ବାଜି ଉଠୁ ବୀଣାର ବିପ୍ଳବୀ ମଦିର ସ୍ପନ୍ଦନ। ସାର୍ଥକ ହୋଇଉଠ, ସନ୍ଦୀପ୍ତ ହୋଇଉଠ, ସନତ ହୋଇଉଠ, ସକ୍ରିୟ ହୋଇଉଠ। ଶକ୍ତି ଶୁଭଶାଳିନ୍ୟରେ, ସବ୍ୟଷ୍ଠୀ ସମଷ୍ଟିରେ, ଏକ ନର୍ତ୍ତନରେ, ସକ୍ରିୟ ଝଙ୍କାରରେ ସୁଜାଗ୍ରତ ହୋଇଉଠୁ। ଜାଗୃତି ବୋଲି ଆବାହନ କର। ଅନ୍ତର ଦୀପାଳି ଆବେଗରେ ତାଙ୍କୁ ଆବାହନ କର। ବସାଅ, ଆରତି କର, କୁହ ଜୟ ଜଗଦୀଶ୍ୱର, କୁହ ବନ୍ଦେ ପୁରୁଷୋତ୍ତମମ୍। ଈଶ୍ୱରଙ୍କର ଶୁଭ ଆଶୀର୍ବାଦ ଯତ ପ୍ରତିପହିତ୍ୟ ପରମ ପ୍ରେରିତ। ପୁଣି କୁହ ବନ୍ଦେ ପୁରୁଷୋତ୍ତମମ୍।